କଳାହାଣ୍ଡି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ପୁଷ୍ପେନ୍ଦ୍ର କୁମାର ସିଂହଦେଓ ସେପ୍ଟେମ୍ବର 22 ତାରିଖ ଗୁରୁବାର ଦିନ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମକୁ ଗସ୍ତ କରିଛନ୍ତି। ଗୁରୁବାର ଅପରାହ୍ନ 4 ଘଣ୍ଟା ସମୟରେ ଶ୍ରୀ ସିଂହଦେଓ ପଲମ ଗ୍ରାମ ମହୁଲପଡ଼ାଠାରେ ଚାଲିଥିବା ସପ୍ତଦିନ ବ୍ୟାପୀ ଅଲେଖ ମହିମା ବ୍ରହ୍ମଯଜ୍ଞ ତଥା ଅଲେଖ ପୁରାଣ ପାରାୟଣ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଶ୍ରୀ ସିଂହଦେଓ ପହଞ୍ଚିବା ପରେ ପଲମ ଅଲେଖ ମହିମା ବ୍ରହ୍ମଯଜ୍ଞ କମିଟିର କାର୍ଯ୍ୟକର୍ତ୍ତା ଏବଂ ଗ୍ରାମର ଶତାଧିକ ମହିଳା ଓ ପୁରୁଷମାନେ ସଂକୀର୍ତ୍ତନ, ଅଲେଖ ମହିମା, ହୁଳହୁଳିର ତାଳେ ତାଳେ ଶ୍ରୀ ସିଂହଦେଓଙ୍କୁ ସ୍ୱାଗତ କରି ଯଜ୍ଞ ସ୍ଥାନରୁ ପାଛୋଟି ନେଇଥିଲେ। ପରେ ଶ୍ରୀ ସିଂହଦେଓ ବ୍ରହ୍ମଯଜ୍ଞ କୁଣ୍ଡ ଦର୍ଶନ କରିବା ସହିତ ବ୍ୟାସ ସିର୍ଜାପାଲି ଗ୍ରାମର ଶ୍ରୀମତୀ ରୀତାଞ୍ଜଳି ଦାସଙ୍କ କଣ୍ଠରୁ ପଠନ ହେଉଥିବା ଅଲେଖ ପୁରାଣ ଶ୍ରବଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ନର୍ଲା ଜିଲ୍ଲା ପରିଷଦ ଶ୍ରୀମତୀ ନମ୍ରତା ସାହୁ, ବରିଷ୍ଠ ସାମ୍ବାଦିକ ଶ୍ରୀ କମ୍ବୁପାଣି ମିଶ୍ର, ଯୁବନେତା ଶ୍ରୀ ମହେନ୍ଦ୍ର ଭୋଇ, ଶ୍ରୀ ଦୀନବନ୍ଧୁ ଭୋଇ, ଶ୍ରୀ ରାଜୀବ ସାହୁ, ଶ୍ରୀ ଉମାଶଙ୍କର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ପଲମର ଶ୍ରୀ ଧର୍ମେନ୍ଦ୍ର ସାହୁ ଓ ତାଙ୍କ ପତ୍ନୀ ଉପସ୍ଥିତ ଭକ୍ତମାନଙ୍କୁ ଅନ୍ନପ୍ରସାଦ ଦାନପୂର୍ବକ ବଣ୍ଟନ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ମହିଳା ଓ ପୁରୁଷ ଭକ୍ତମାନେ ଯୋଗଦେଇ ପୁରାଣ ଶ୍ରବଣ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଶ୍ରୀଯୁକ୍ତ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।